ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ 2ର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଯେମିତିକି ଆମେ ସମସ୍ତେ ଜାଣିଛେ, ଭାବ, ଭକ୍ତି ଏବଂ ସ୍ୱର ବିନା ସଙ୍ଗୀତ ଅଧୁରା, ଠିକ୍ ସେହିଭଳି ଏଇ ଭକ୍ତିର ସ୍ୱର ମହାମଞ୍ଚ ଆମ ପ୍ରତିଯୋଗୀ, ଆମ ମ୍ୟୁଜିସିଆନ, ଆମ ମେଣ୍ଟର୍ସ ଏବଂ ଆମ ଜଜେସ୍ଙ୍କ ବିନା ଖୁବ୍ ଅଧୁରା। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବା, କିନ୍ତୁ ତା ପୂର୍ବରୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଯେତେବେଳେ ଭକ୍ତିର ସ୍ୱର ସିଜନ 2ର ଅଡିସନ ରାଉଣ୍ଡ ହେଇଥିଲା, ସେତେବେଳେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିଲେ ହଜାର ହଜାର ପ୍ରତିଯୋଗୀମାନେ। ଆଉ ସେଇ ହଜାର ହଜାର ପ୍ରତିଯୋଗୀଙ୍କ ଭିତରୁ ଆମ ଜଜେସ୍ ମାନେ ଏବଂ ଆମ ମେଣ୍ଟର୍ସ ମାନେ ଖୋଜି ଆଣିଥିଲେ କେବଳ ଆଉ କେବଳ 24 ଜଣ ପ୍ରତିଯୋଗୀଙ୍କୁ। ଆଉ ସେଇ 24 ଜଣ ପ୍ରତିଯୋଗୀଙ୍କ ଭିତରୁ 12 ଜଣ ଏଇ ମହାମଞ୍ଚରୁ ବିଦାୟ ନେଇସାରିଛନ୍ତି, ଆଉ ଏବେ ଅଛନ୍ତି କେବଳ 12 ଜଣ ପ୍ରତିଯୋଗୀ। ଆଉ ସେଇ 12 ଜଣ ପ୍ରତିଯୋଗୀଙ୍କ ଭିତରୁ ଆଜି ଅଧ୍ୟାୟରେ ରହିବେ କେବଳ ଆଉ କେବଳ 6 ଜଣ ପ୍ରତିଯୋଗୀ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ସେଇ 6 ଜଣ ପ୍ରତିଯୋଗୀଙ୍କୁ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବାର ସମୟ ଆମର ମ୍ୟୁଜିସିଆନ୍ସ ମାନଙ୍କୁ। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ଆମ ସମସ୍ତଙ୍କର ଅତି ପ୍ରିୟର ମେଣ୍ଟର୍ସ ମାନଙ୍କୁ। ରବୀନ୍ଦ୍ର ସାର୍, ଅନେକ ଅନେକ ସ୍ୱାଗତ। ମାନସୀ ମ୍ୟାଡାମ, ଅନେକ ଅନେକ ସ୍ୱାଗତ। ଶ୍ରୀଚରଣ ବିକାଶ ସାର୍।
ହଁ, ବିକାଶ ଭାଇ, ଆପଣ କ'ଣ ଏଇଠି ବସିଛନ୍ତି?
ଏଇଠି ବସିବି, ଏଇଠୁ ଉଠିବିନି।
କ'ଣ ଆପଣ ବିକାଶ ଭାଇ, ଆପଣଙ୍କୁ ଚିହ୍ନି ହଉନି, ଆଗେ ଚଷମା କାଇଁ, କ'ଣ କାଇଁ?
ଡାକ୍ତର ମତେ ମନା କଲା, ଆପଣ ସବୁବେଳେ ସନଗ୍ଲାସେସ୍ ପିନ୍ଧନ୍ତୁନି।
ଶୁଣନ୍ତୁ ଭାଇନା, ଆପଣଙ୍କର ସମ୍ପୂର୍ଣ୍ଣ ଆଖି ଭଲ ହେଇନି। ମୁଁ ଆପଣଙ୍କୁ ଫୁଙ୍କି ଦେବି, ଝାଡ଼ି ଦେବି। ହଁ, ସେଇଠି ଯାଇ ବସିବେ, ସେଇଠୁ ଆରାମସେ ଦେଖାଯିବ।
ହଉ।
ଯଦି ଭଲ ନହେଲା, ଏମିତି ଝଟା ଝାଡ଼ିବି ତିନିଥର, ଏମିତି ଝଟାଣ ଝାଡ଼ିବି, ହଁ, ଆପଣ ଘରେ ବସିଥିବେ, ଘରେ ବସି ବି ଦେଖିପାରିବେ ଏଇଠି କିଲିଲା ଖେଳା ଚାଲିଛି। ମୁଁ ଝାଡ଼ି ଦଉଛି।
ହଉ।
କାଟ କାଟ ବୋଲି କାହାର ଆଜ୍ଞା, ଝଟାଣ ଆଜ୍ଞା, ଫୁଙ୍କାଣ ଆଜ୍ଞା, ଉଠାଣ ଆଜ୍ଞା, ଘଟାଣ ଆଜ୍ଞା, ମଡାଣ ଆଜ୍ଞା, ପଟାଣ ଆଜ୍ଞା, କାଟ କାଟ ବୋଲି କାହାର ଆଜ୍ଞା, କାଉଁରି କାମା ଖାଇ ମାର କୋଟି କୋଟି ଆଜ୍ଞା, ହା ଫୁତ ହା ଫୁତ ହା ଫୁତ। ଦେଖିଲେ, ଦେଖିଲେ, ଟିକେ ଏବେ ଟିକେ କ୍ଲିୟର ଲାଗୁଥିବ।
ସାର୍, ମୁଁ ଦେଖାଯାଉଛି?
ପିଲା ଗୁଡ଼ା ବଢିଆ ଦିଶିଲଣି ଆଉ। ହଉ, ହଉ।
ଏବେ ସ୍ୱାଗତ କରିବାର ସମୟ ଆଜି ଅଧ୍ୟାୟରେ ଥିବା ଆମର ଅତିଥି ବିଚାରକଙ୍କୁ। ଆପଣମାନେ ନିଶ୍ଚୟ ଭାବୁଥିବେ ନା, ଆଜି ଅଧ୍ୟାୟରେ ଆମର ଅତିଥି ବିଚାରକ କିଏ ରହିବେ? ଆଜି ଅଧ୍ୟାୟରେ ଯିଏ ଆମର ଅତିଥି ବିଚାରକ ରହୁଛନ୍ତି, ସିଏ ଜଣେ ଖୁବ୍ ପରିଚିତ ବ୍ୟକ୍ତିତ୍ୱ ଏବଂ ସିଏ ପାରମ୍ପରିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଜି ମଧ୍ୟ ଆଗକୁ ବଢ଼େଇବାରେ ଲାଗିଛନ୍ତି। ସିଏ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ମଞ୍ଚ ନିର୍ଦ୍ଦେଶକ ତଥା ଜଣେ ଅଭିନେତା ମଧ୍ୟ। ଆଉ ଏଇ ଭକ୍ତିର ସ୍ୱର ସିଜନ 2ର ମହାମଞ୍ଚରେ ଆପଣ ତାଙ୍କ ନାଁ ଅନେକ ଥର ଶୁଣି ସାରିଛନ୍ତି। ସିଏ ହେଉଛନ୍ତି ଶ୍ରୀଯୁକ୍ତ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବାର ସମୟ ଆମର ଆଜି ଅଧ୍ୟାୟରେ ଥିବା ପ୍ରଥମ ପ୍ରତିଯୋଗୀଙ୍କୁ, କିନ୍ତୁ ତା ପୂର୍ବରୁ ପୁଣି ଥରେ ସେଇ କଥା, ମାନେ ଆମର ଟ୍ୱିଷ୍ଟ।
ଟିକେ ସାଇନା।
ଆଜ୍ଞା।
ମୁଁ କହିଲି ଭାଇନା, ମୁଡ୍ ସବୁ ଠିକ ଅଛି ତ? ଭଲରେ ଅଛନ୍ତି?
ମୋ ମୁଁ ଠିକ ଅଛି, ତମେ ତମ ମୁଡଟା କେତେବେଳେ?
ନାଇଁ, ମୁଁ କହୁଥିଲି ଏଇଥିପାଇଁ, ଆପଣ ମୁଡ୍ ଯଦି ଭଲ ନଥିବ ମୁଁ ଟିକେ ଝାଡ଼ି ଝୁଡ଼ି ଦେଇଥାନ୍ତି।
ଯୋଉ ଝଡ଼ା ବିଦ୍ୟା ମୁଁ ତତେ ଶିଖେଇଛି, ତୁ ତାକୁ କଣ ମୋରି ଉପରେ ପ୍ରୟୋଗ କରିବୁ?
ନାଇଁ, ମୁଁ
ଯିବା ଆମର ଟ୍ୱିଷ୍ଟ ରାଉଣ୍ଡ ଆଡ଼କୁ। ଆଉ ଏଇ ଟ୍ୱିଷ୍ଟଟି ରହିବ ଯେ ଆମ ବିଚାରକମାନେ ଆମ ମେଣ୍ଟର୍ସ ମାନଙ୍କ ଭିତରୁ ଜଣେ ମେଣ୍ଟରକୁ ଚୁଜ୍ କରିବେ, ଆଉ ସେଇ ମେଣ୍ଟରକୁ ଚୁଜ୍ କରିବାକୁ ପଡ଼ିବ ତାଙ୍କ ପ୍ରତିଯୋଗୀମାନଙ୍କ ଭିତରୁ ଜଣକୁ, ଯିଏକି ଆସିକି ପରଫର୍ମ କରିବେ। ଆଶା କରୁଛି ସମସ୍ତେ ବୁଝିଗଲେଣି। ଯେହେତୁ ଆମ ପାଖରେ ଆଜି ଭାରତୀ ସାର୍ ଅଛନ୍ତି, ଚାଲନ୍ତୁ ତାଙ୍କୁ ହିଁ ପଚାରିବା। ସାର୍, କିଏ ଆସିବେ, ମାନେ କୋଉ ମେଣ୍ଟର କୋଉ ଟିମ୍ରୁ ଆଜି ଆସିବେ?
ତମ ତିନି ଜଣଙ୍କ ଭିତରୁ ଦାନ୍ତ କିଏ ଘଷିକି ଆସିଛ?
ଦାନ୍ତ ମୁଁ ଘଷିଛି।
ତୁ ଘଷୁଛୁ?
ଆମେ ଦାନ୍ତ ଘଷିନୁ, ଏ ଭାଇ।
ସେ ଦି ଜଣ ଘଷି ନାହାନ୍ତି, ତୁ ଏକୁଟିଆ ଘଷୁଛୁ।
ଘଷିଛୁ।
ନା, ତମେ ତ କହିଲ ନା, ସେ କହିଲା ସେ ଏକୁଟିଆ ଘଷିକି ଆସିଛି ଦାନ୍ତ।
ହଁ, ମୁଁ ଘଷିକିରି ଆଇଛି କହିଲି।
ତାହେଲେ ତୋରି ଦଳରୁ ଆସନ୍ତୁ।
ମୋର ଦଳରୁ?
ତୋରି ଦଳରୁ।
ହଁ ଭାଇନା, କ୍ଷମା କରିବେ ଟିକେ, ମୋର ଇଚ୍ଛା ମାହେନ୍ଦ୍ର ବେଳ ପଡ଼ିନି, ମୁଁ 15 ମିନିଟ୍ ମୋତେ ସମୟ ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍।
କଣ?
15 ମିନିଟ୍ ପରେ ମୋର ମାହେନ୍ଦ୍ର ବେଳ ଆସିବ, ଭଲ ସମୟ ଆସିବ, ଯୋଗ ଆସିବ, ମୋ ଛୁଆଙ୍କୁ ମୁଁ ଡାକିବି।
ହଁ, 15 ମିନିଟ୍ କାଳ ଆମେ ବନ୍ଦ କରିଦେବା ସବୁ।
ଟିକେ ଆଙ୍କୁ ଟିକେ କାହାକୁ ଟିକେ ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ଭାଇ।
ଏଇଟା ଠିକ ହବ?
ଏଇଟା ଠିକ ହବନି ଅବଶ୍ୟ, କିନ୍ତୁ ଆପଣ ଅନୁରୋଧ କରୁଛି ଯେତେବେଳେ ଭାରତୀ ବାବୁ।
ଟିକେ ମାହେନ୍ଦ୍ର ବେଳ ମତେ ଟିକେ ଏତିକି
ଅନୁରୋଧ କରୁଛି, ଯେତେବେଳେ ଭାରତୀ ତାକୁ ଟିକେ ଦେଖାଯାଉ, କାଳେ କୋଉଠି ଯଦି ଭୁଲ ଭାଲ ଥିବ, ପୁଣି ଆମର ଭୁଲ ଭାଲ ହେଇଯିବ ଟୋଟାଲ ପ୍ରୋଗ୍ରାମ।
ହଁ, ମୁଁ ଗୋଟା କାହିଁ କହୁଛି ଗୋଟେ।
ହଉ, ତାହେଲେ ତମ ପାଖରେ ଯିଏ ବସୁଛନ୍ତି ମାନସୀ।
ଆଚ୍ଛା।
ତମ ଦଳରୁ ତମ ଡାକ।
ସେମାନେ ତମର ମାହେନ୍ଦ୍ର ବେଳା ପାଇଁ ମୁଁ ବଳି ପଡ଼ିବି।
ନାଇଁ ଲୋ ବୋପା, ମୁଁ ଭାରି ଟେନସନରେ ଅଛି।
ସତ କହୁନାହାନ୍ତି।
ଏଇଠୁ ଜଣା ପଡ଼ିଲା ଦାନ୍ତ ଘଷିନ।
ହଉ ହଉ, ପଛେ ଯାହା କହୁଛ କୁହ, ତମେ ଡାକ।
ମ୍ୟାଡାମ, କିଏ ଆସିବେ ଆପଣଙ୍କ ଟିମ୍ରୁ?
ମୋ ଦଳରୁ ସୁବୋଧାନନ୍ଦ ଆସିବେ ଏବେ।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତୁମେ କାହିଁ ଗୋରି ହେଲ, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତୁମେ କାହିଁ ଗୋରି ହେଲ, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା। ତାରି ଝମ୍ ତାରି ଝମ୍ ତାରି ଝମ୍ ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ଝମ୍ତା ଝମ୍ ତାରି ଝମ୍ତା ଝିଣୁତା ଝମ୍ତା ଝମ୍ ତାରି ଝମ୍ତା ଝିଣୁତା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ତାରିକିଟା ଝମ୍ ତାରିକିଟା ଝମ୍ ତାରିକିଟା ଝମ୍। ସରମି କହନ୍ତି ରାଧା କାହ୍ନୁ କି ଜାଣନା, କଳା ମୋର ଏଇ ମନ ଦେହ ଗୋରା ସିନା। ସରମି କହନ୍ତି ରାଧା କାହ୍ନୁ କି ଜାଣନା, କଳା ମୋର ଏଇ ମନ ଦେହ ଗୋରା ସିନା। ତୁମ ମନ ଗଢ଼ା, ତୁମ ମନ ଗଢ଼ା 60 କଳାରେ, ଦେହ ରଙ୍ଗ କଳା ସିନା, ଦେହ ରଙ୍ଗ କଳା ସିନା, ଗୋରା ଅନ୍ତରରେ। ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା। ସେ ପ୍ରୀତିରେ ବନ୍ଧା ମୁହିଁ ବାଇ ଗୋପବାଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତୁମେ କାହିଁ ଗୋରି ହେଲ, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା।
ସୁବୋଧାନନ୍ଦ, ଏବେ ପଚାରିବାର ସମୟ ଆମର ବିଚାରକମାନଙ୍କୁ।
ସୁବୋଧାନନ୍ଦ, କାର୍ଯ୍ୟକ୍ରମର ଏମିତି ଗୋଟେ ତମେ ଗୀତ ଗାଇଲ, ମୋତେ ମୋ ପୁରୁଣା ଦିନକୁ ଫେରେଇ ନେଲା। ମୋର ମନେ ଅଛି, ଗୋଟେ ଛୋଟ ଆଜବେଷ୍ଟସ୍ ଘରେ ହିନ୍ଦୋଳକୋଟି ଛକରେ, ତାଳଚେର ଛକ କୋଟି ଛକରେ ମୁଁ ରହୁଥିଲି। ଅମରେନ୍ଦ୍ର ଆଉ ମୁଁ ବହୁତ ମାନେ ମ୍ୟୁଜିକାଲି ଏକାଠି ହେଇକି ରହୁଥିଲୁ ଏବଂ ଅମର ବିକାଶ ନାଁରେ ଆମେ ସଙ୍ଗୀତ ନିର୍ଦ୍ଦେଶନା ଦେବା ମଧ୍ୟ ଆରମ୍ଭ କରିଥିଲୁ ସେ ପିରିୟଡ଼ରେ।
ଯାହା ବି ହଉ, ଏ ଗୀତ ମୋର ମନେ ଅଛି। ଏ ଗୀତ ସେଇ ଘରେ ଯେତେବେଳେ କମ୍ପୋଜ ବୁଲୁ କଲା, ବୁଲୁ ତା ଡାକନା, ସେତେବେଳେ ଏଇ ଯେଉଁ ତାରିଝମ କଥାଟା ଅଛି, ତାରିଝମ କାହାରବାରେ ଅଛି? କହିଲା, ଆରେ ତାରିଝମଟା କାହାରବାରେ ଅଛି, ଏ ଗୀତ ତ ଦାଦରାରେ କଲିଣି, କେମିତି କ'ଣ ହେବ? ମୁଁ କହିଲି, ହବ, କାହିଁ ବଢ଼ିଆ ଲାଗିବ ନା, ତୁ କର, ତୁ କର, ବଢ଼ିଆ ଲାଗିବ। ଏବଂ ମନେ ଅଛି ସେତେବେଳେ ଭିକାରୀ ସାର୍ଙ୍କ ପାଖକୁ ବି ଆମେ ଯାଇଥିଲୁ, କିନ୍ତୁ କମ୍ପୋଜର ଥିଲେ ଅମରେନ୍ଦ୍ର ମହାନ୍ତି। ମୁଁ ତାଙ୍କ ବନ୍ଧୁ ହିସାବରେ ପାଖରେ ଥାଏ। ଏବଂ ସେ ଗୀତ ଯେତେବେଳେ ତିଆରି ହେଲା ସେତେବେଳେ ହିଁ ମୋତେ ଲାଗିଲା, ମୁଁ କହିଲି, ବୁଲୁ କ'ଣ ଗୀତରେ କରିଛୁ ତୁ? ଆଉ ଅମରେନ୍ଦ୍ର ମହାନ୍ତି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଅକାଳ ବିୟୋଗ ହେଲା ତାଙ୍କର, କିନ୍ତୁ ସେଭଳିଆ ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାରେ ମୁଁ ଦେଖିନି ଅକ୍ଷୟ ମହାନ୍ତିଙ୍କ ପରେ। ଅକ୍ଷୟ ମହାନ୍ତିଙ୍କ ପରେ ଯାହାକୁ ଯଦି ମୁଁ ରେସ୍ପେକ୍ଟ କରେ, ସେ ହେଉଛନ୍ତି ଅମରେନ୍ଦ୍ର ମହାନ୍ତି। ବହୁତ ସୁନ୍ଦର ଗାଇଛ ଏବଂ ଯେଉଁ ଡେଭଲପମେଣ୍ଟ ବା ଯେଉଁ ତାକୁ ତୁମେ ଇମ୍ପ୍ରୋଭାଇଜ୍ କରିଛ, ତା ଦେହରେ ବି ତାକତ ଅଛି, ତା ଦେହରେ ମଜା ଅଛି। କାମ ଗୁଡ଼ିକ ଏକଦମ ତୀକ୍ଷ୍ଣ ଭାବରେ ହେଇଛି, ସମୟ ଅନୁସାରେ ସରିଛି ଏବଂ ସମୟ ଅନୁସାରେ ଧରା ପକଡ଼ା ଧରା ହେଇଛି। ଦାଦରାରୁ କାହାରବାକୁ ଯାଉଛି, କାହାରବାରୁ ଦାଦରାକୁ ଆସୁଛି, କିଛି ଖଟକା ଲାଗୁନି। ବହୁତ ବଢ଼ିଆ ଗାଇଛ, thank you.
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍, କ'ଣ କହିବେ?
ଅବନା ଅକ୍ଷର ଶବ୍ଦ କହିବି ନା ମାତ୍ରାଯୁକ୍ତ ଶବ୍ଦ କହିବି?
ମାତ୍ରାଯୁକ୍ତରେ କହୁନାହାନ୍ତି।
ଅବନା କ'ଣ ଆଗ କହିଲୁ?
ନା।
ଅବନା ଅକ୍ଷର ଶବ୍ଦ ହେଉଛି ଭଲ, ଏଥିରେ କିଛି ମାତ୍ରା ଲାଗିନି, ମାନେ ଖାଲି ଭଲ କହିବି।
ହଁ, ଆଚ୍ଛା, ହଁ,
ଖରାପ, ରରେ ଆକାର ରହିଲା ମାତ୍ରାଯୁକ୍ତ, ତେଣୁ ମୁଁ ଆଗ ଖରାପଟା କହୁଛି।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ହେଲା, ଖରାପଟା ହେଉଛି ଏ ଗୀତଟା ଦାଦରା ତାଳରେ ପର୍ଯ୍ୟବେସିତ, ମଝିରେ ତରନା ଆସୁଛି ତାରିଝମ, ସେଇଟା ହେଉଛି କହରବା। ଦାଦରା ପରେ କହରବା, କହରବା ପରେ ପୁଣି ଦାଦରା ଆସୁଛି। କହରବାରୁ ଦାଦରାକୁ ଆସିବା ବେଳକୁ ତମେ ଗୋଟେ ମାତ୍ରା ଶୀଘ୍ର କରିଦେଲ, ଗୋଟେ ମାତ୍ରା ଶୀଘ୍ର କରିଦେଲ, ଗୋଟେ ମାତ୍ରା ରହିଯାଇଥିଲେ ପରଫେକ୍ଟ ହେଇଥାନ୍ତା। ଆଉ ସବୁଠୁ ମୋତେ ଭଲ ଲାଗିଲା ଗୀତର ଶେଷ ବେଳକୁ, ଭଲଟା କହୁଛି, ମାନେ ଅବନାକ୍ଷରଟା ଭଲଟା ଭଲ କହୁଛି, ସେଇଟା ହେଉଛି ଯେତେବେଳେ ତମେ ଗୀତଟା ସାରିଲ ସେତେବେଳେ ଆମର ବିଭୁ ପ୍ରସାଦ ବଜାଉଥିଲେ କହରବା ଅଙ୍ଗର ଦାଦରା, କହରବା ଅଙ୍ଗର ଦାଦରା, ସେ ତାଳଟା ବଜେଇଦେଲ।
ଅବନା,
ଏଇଟା ହେଉଛି କହରବା ଅଙ୍ଗ, କିନ୍ତୁ ଦାଦରା ବାଜୁଥିଲା। ତମେ କିନ୍ତୁ ବହୁତ ବଢ଼ିଆରେ ତମ ଦାଦରା ତାଳରେ ତ ରହିଲ, ତମେ କହରବାକୁ ଆସିନ, ସେଇଟା ହେଉଛି ଭଲ, ମାନେ ଅବନାକ୍ଷର। ବୁଝୁଛ ଚରଣ ବାବୁ?
ହଁ ହଁ, ବୁଝିପାରିଲି ଆଜ୍ଞା, ଆଜ୍ଞା, ବୁଝିପାରିଲି।
ଅବନାକ୍ଷର କ'ଣ, ମାତ୍ରାଯୁକ୍ତ କ'ଣ?
ଆପଣ ସିଟି ଉଠିଛନ୍ତି, ମୁଁ ଆଉ ଜାଣିନି।
ଆଉ ମୁଁ ତ ସବୁବେଳେ ସେଇଠି ଉଠେ। ଆଉ ଗୋଟେ କଥା କହିବି ଯେ ଏ ଗୀତର କମ୍ପୋଜର ଯିଏ ଅମରେନ୍ଦ୍ର ମହାନ୍ତି, ଆମେ ତାଙ୍କୁ ବୁଲୁ ଭାଇ ଡାକୁ, ଯେଉଁଟା ଏଠି ବିକାଶ ଦାସ ଅଛନ୍ତି, ଆମେ ତାଙ୍କୁ ବିଭୁ ଭାଇ ବୋଲି ଡାକୁ, ଗୁରୁସ୍ଥାନୀୟ ଲୋକ, ସେ ବି ଗୁରୁସ୍ଥାନୀୟ ଲୋକ। ଯେତେବେଳେ ଏଇ ଦୁଇ ଜଣ ମିଶିଯାଆନ୍ତି ନା, ସେତେବେଳେ ସବୁ କିଛି ଭୁଲି ଯାଆନ୍ତି।
ହଁ ହଁ,
ଏଇ ଦୁଇ ଜଣଙ୍କ ମିଶିବା ଭିତରେ ମୁଁ ଗୋଟେ ତୃତୀୟ ବ୍ୟକ୍ତି ପଡ଼ିଯାଇଛି।
ଆଚ୍ଛା
ମୁଁ ଗୋଟେ ପ୍ରଥମ ଥିଲି, ମୁଁ ତୁମକୁ ନେଇଯାଉଛି 35 ବର୍ଷ 40 ବର୍ଷ ତଳ କଥା।
ଆଚ୍ଛା
ସେତେବେଳେ ମୁଁ ଗୋଟେ ଥିଲି ରେକର୍ଡ଼ିଷ୍ଟ ଗୋଟେ ଷ୍ଟୁଡ଼ିଓରେ, ସାଉଣ୍ଡ ରେକର୍ଡ଼ିଷ୍ଟ।
ଆଚ୍ଛା, ହୁଁ,
ସେତେବେଳେ ଦୂରଦର୍ଶନର କାର୍ଯ୍ୟ ଆସୁଥାଏ, ବାହାର ଲୋକଙ୍କୁ ଦିଆଯାଉଥାଏ।
ଷ୍ଟୁଡ଼ିଓରେ ହଉଥିଲା।
ହଁ, ସେଥିରେ ଅମରେନ୍ଦ୍ର ମହାନ୍ତି ଥିଲେ କମ୍ପୋଜର ଆଉ ବିକାଶ ଦାସ ଥିଲେ ଆରେଞ୍ଜର।
ହଁ,
ସେତେବେଳେ ଟ୍ରାକ୍ ନଥିଲା, ମାନେ ଡେକ୍ ରେକର୍ଡ଼ିଂ ହେବ।
ଆଜ୍ଞା।
ଆଚ୍ଛା
ବିକାଶ ଦାସ ବୁଝିବେ, ଆସିବ ମଧ୍ୟ ଗିଟାର ଧରିବେ, ଗିଟାର ଧରି ବୁଲିବେ ବୁଲିବେ। ଏ ଭାରତୀ, ଏ ଆଗ ଫିଲରଟା ନେଇଗଲ ଟିକେ, ଫିଲରଟା ନେଇଯାଅ। ଆରେ ଭାଇ, ଫିଲରଟା କ'ଣ ଆଗ ନେବି, ଗୀତ କ'ଣ ନ ନେଇକି ଫିଲରଟା?
ଆଚ୍ଛା,
ନା ନା ନା, ଫିଲରଟା ନେଇଯାଅ, ଫିଲରଟା ନେବି ଆଗ, ତାପରେ ରେକର୍ଡ଼ ଫିଲର ରେକର୍ଡ଼ ହେଲା।
ରେକର୍ଡ଼ ହେଲା।
ତାପରେ ବି ଇଣ୍ଟରଲୁଡର ମଝି ପୋର୍ସନ୍, ଇଣ୍ଟରଲୁଡର ମଝି ପୋର୍ସନ୍ ରେକର୍ଡ଼ ହେବ, ରେକର୍ଡ଼ ହେବ।
ହଁ, ସର୍ଟ ଫିଲାର ସେଇ ରେକର୍ଡ଼।
ତାପରେ ଲିଙ୍କ, ଯେଉଁ ଗୀତ ଭିତରେ ଯଦି ଫାଙ୍କ ହେଉଛି ଲିଙ୍କ 2 ବିଟ୍ 4 ବିଟ୍ ଯଦି ଲିଙ୍କ ରହିଲା ଲିଙ୍କ କରିବେ। ତାପରେ ପ୍ରିଲ୍ୟୁଟ୍ ଆସିବ, ପ୍ରିଲ୍ୟୁଟ୍ ଆସିଲା ପରେ ତାପରେ ମୁଖୁଡ଼ା ସରିଗଲା। ମୁଁ କହିଲି ଭାଇ ଏଟା ଗୀତ ପୁରା ହେବ, ତମେ ମାଷ୍ଟର କରିଦେବ ଆଉ କ'ଣ, ମାଷ୍ଟର କରିଦେବ। ସରିବା କେତେବେଳେ? ସକାଳ 7, ଦିନ 10ଟାରୁ ସକାଳ 7।
ଆଚ୍ଛା,
କିନ୍ତୁ ଯେଉଁ ଜିନିଷଟା ବାହାରେ, ମାନେ ଦହିକି ମନ୍ଥି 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 ଯାହା ବାହାରେ, ଆପଣମାନେ ସବୁ ଜାଣିଥିବେ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ସୁବୋଧାନନ୍ଦ, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତା ପାଇଁ ପଚାରିବି ବିକାଶ ସାର୍।
ଚରଣ ଭାଇ।
ଭାଇନା ଭାଇନା, ଆଉ ଖାଲି 2 ମିନିଟ୍।
ନା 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 ନା, ଇଏ ପ୍ରୋଗ୍ରାମ ଏଇଟା କ'ଣ?
ନାଇଁ ନାଇଁ
ଏଇଟା ଗୋଟେ ଭକ୍ତିର ନା ନା, ରିଆଲିଟି ଶୋ।
ହଁ, ହେଟା କୁଆଡ଼େ ପଳେଇଯିବ ନା।
ନାଇଁ ନାଇଁ ନାଇଁ, 2 ମିନିଟ୍ ନାଇଁ।
ହଁ, ମୁଁ ହଉ, ମୁଁ ଡାକିବି ଡାକିବି ଡାକିବି।
ହଁ, 2 ମିନିଟ୍ କ'ଣ?
ଆଉ ରବି, ସବୁ ରେଡ଼ି ନା ତ?
ଭାଇ।
ସବୁ ଠିକ?
ହଁ,
ବଢ଼ିଆ ପଞ୍ଜାବୀଟା କିଣିଛୁ କୋଉଠୁ ଆଉ?
ଭଲ ଲାଗୁଛି।
ଆଜି ପୁରା ତମେ ମ୍ୟାଚିଂ ଆଉ।
ହଁ, ବଢ଼ିଆ ପଞ୍ଜାବୀଟା କିଣିଛି, ଯା ହଉ।
ଚରଣ ବାବୁ, ତମେ ବୋଧେ 2 ମିନିଟକୁ ସମୟ ନଉଛ ରବିଙ୍କ ସହ କଥା କରିକି ନା?
ହଁ ଭାଇନା, ହଁ ନା, ମୁଁ ତାକୁ ଗୋଟେ ପଚାରି, ମୁଁ ତ ଡାକିବି ଛୁଆଙ୍କ। ମାନି, ତୋର ଭଲ ଅଛି ସବୁ? ଆଜି ରୋଷେଇବାସ କ'ଣ କରୁଥିଲୁ?
ହଁ, ମାନେ
ଭଲ କରିଥିଲୁ
ନା ନା, ଆମେ ଆଉ କଥା ହେବନି।
ଭେଜ ଭେଜ।
ଇଏ ନାଇଁ, ଆପଣଙ୍କ ବଢ଼େଇଲେଣି, ଇଏ କ'ଣ?
ନା? ଆରେ ଆଉ 1 ମିନିଟ୍।
ବେଳାରେ ବିଶ୍ୱାସ ନ କରିକି ଶୀଘ୍ର ଡାକ, ହେଳା କରନା।
ହଁ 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 ହଁ, ବର୍ତ୍ତମାନ ଆମର ଝିଅ ସନ୍ଧ୍ୟାରାଣୀ ଆସେ ଆସେ ଆସେ।
ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି। ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳା ଚଳିଆ କରୁଛି ଲୀଳା। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳା ଚଳିଆ କରୁଛି ଲୀଳା। ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୋ ମନ ଦେଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଜଣେ ଗୋପରେ ଲହୁଣୀ ଖାଇଲା, ଜଣେ ମାଣିକର ଦହି ପିଇଲା, ଜଣେ ଅସୁରମାନଙ୍କୁ ମାରିଲା, ଜଣେ ପତିତ ଜନଙ୍କୁ ତାରିଲା। ଜଣେ ଗୋପରେ ଲହୁଣୀ ଖାଇଲା, ଜଣେ ମାଣିକର ଦହି ପିଇଲା, ଜଣେ ଅସୁରମାନଙ୍କୁ ମାରିଲା, ଜଣେ ପତିତ ଜନଙ୍କୁ ତାରିଲା। ସେ କାଳିଆର ଭାଇ ବଳିଆ, ଏଇ କାଳିଆର ଭାଇ ବଳିଆ, ଦୁଇ କାଳିଆଙ୍କ ଭଉଣୀ ନା ସୁଭଦ୍ରା ବୋଲି ତ ଜାଣେ ଦୁନିଆ। କି ଅଡ଼ୁଆରେ ସତେ କି ହାଇରେ, କି ଅଡ଼ୁଆରେ ସତେ କି ହାଇରେ ପଡ଼ି ତ ଗଲେ, ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳା ଚଳିଆ କରୁଛି ଲୀଳା। ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୋ ମନ ଦେଲେ, ଲେଖୁ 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 ଲେଖିଦେଲେ କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି।
ସନ୍ଧ୍ୟା।
ଆଜ୍ଞା।
ବଢ଼ିଆ ଗାଇଲ, ମାନେ ମତେ ତ ବହୁତ ମନକୁ ଛୁଇଁଲା।
ଧନ୍ୟବାଦ।
ପଚାରିବା ଆମର ବିଚାରକମାନଙ୍କୁ। ଭାରତୀ ସାର୍, ଆପଣଙ୍କର ନିଜସ୍ୱ କମ୍ପୋଜିସନ, ଆପଣଙ୍କ ନିଜସ୍ୱ ଗୀତ, କ'ଣ କହିବେ?
କିଛି କହିବା ପୂର୍ବରୁ ତାଙ୍କ ମେଣ୍ଟର ଚରଣଙ୍କୁ ପଚାରୁଛି, ବର୍ତ୍ତମାନ ବେଳାଟା କ'ଣ?
ବେଳା ଇଚ୍ଛା ଭଲ ଅଛି।
ଅବିକା ବେଳା ଭଲ ଅଛି?
ହଁ।
ଯଦି ଲାଷ୍ଟ ଗୀତଟା, ଏଇ ଯୋଉ ଲାଷ୍ଟ ଗୀତର ଲାଷ୍ଟ ପୋର୍ସନଟା, ହଁ, ଯୋଉ ଅଫ୍ ବିଟ୍ରୁ ଆସୁଛି ପୁଣି ବିଟ୍ ଆସୁଛି, ସେଇଟା ଯଦି ତମେ ରିହର୍ସାଲ ଟିକେ ଭଲ କରିଦେଇଥାନ୍ତ ତାହେଲେ ବେଟର ହେଇଥାନ୍ତା।
ଯୋଉ କଟିଂଟା, ହଁ।
କାହିଁକିନା ସେଠି ଛକାଛକି ଟିକେ ଛକାଛକି ହେଲେ, ଛକାଛକି ହେଲେ, ତେଣୁ ବେଳା ତମର ଭଲ ନାହିଁ।
ବେଳା ଭଲ ନାହିଁ?
ନାହିଁ, ଭଲ ପଟେ ଏଠି ହଁ କରିଦେଇଥାନ୍ତ।
ଆଚ୍ଛା, କ'ଣ କାଉଣ୍ଟ ଫାଉଣ୍ଟ ଭୁଲ ହେଇଛି?
ନାଇଁ, ଖାଲି ସନ୍ଧ୍ୟା ମୋତେ ଗୋଟେ କଥା କୁହ, ଏଇ ଗୀତଟା ଯେତେବେଳେ ତୁମେ ଆରମ୍ଭ କଲ ଆଡଲିପ୍, ସେତେବେଳେ ତମେ ଅଙ୍ଗ ଦେଖେଇଲ କହରବାର, ତମେ ଦାଦରାର ଅଙ୍ଗ ଦେଖିବା କଥା।
ଆଜ୍ଞା,
ଗୋଟେ ତବଲିଚି କେମିତି ଜାଣିବ ଏଇଟା କେଉଁ? ସେ ସିନା ଗୀତଟା ଶୁଣିଛି ବୋଲି, କିନ୍ତୁ ଆଉ ଜଣେ କିଏ ଯଦି ସେ ବଜିଥାନ୍ତା ତାହେଲେ ସେଥିରେ କହରା ବଜିଥାନ୍ତା। ଲେଖୁ ଲେଖୁ ଲେଖିଦେଲି ଦିନ ଦିନ ନାକ ଦିନା ତିନ ଦିନ ନାକ ଦିନା ବଜିଥାନ୍ତା କହରବା। ତୁମ ଅଙ୍ଗ ଦେଖିବ ଦାଦରାର, କିନ୍ତୁ ତୁମେ କହରବାର ଅଙ୍ଗ ଦେଖିଲ। ଆଚ୍ଛା, ମୋତେ ଗୋଟେ କୁହ, ଏଇ ଗୀତଟା ଆଫ୍ଟର ବିଟ୍ ନା ବିଟ୍ ନା before beat?
Sir, after beat.
ମୁଖୁଡ଼ାଟା after beat.
ଆଜ୍ଞା।
ଅନ୍ତରା?
ବିଟ୍ରୁ ଯାଉଛି।
ଅନ୍ତରା ହେଉଛି
ନା ନା, after beat.
Before beat. 1 2 3 ଡାରେ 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 ଡା, ଏଟା ବିଫୋର ବିଟ୍। 1 2 3 ଡାରେ ଡାରେ ଡା। ଆଫ୍ଟର ବିଟ୍ଟା କ'ଣ? 1 2 3 4 1 ଲେଖୁ ଲେଖୁ ଲେଖିଦେଲି, ବୁଝିପାରିଲ?
ଆଜ୍ଞା।
ଆଫ୍ଟର ବିଟ୍ କ'ଣ, ବିଟ୍ କ'ଣ, ବିଫୋର ବିଟ୍ କ'ଣ?
ଆଜ୍ଞା।
ବଢ଼ିଆ ଗାଇଲ, ଭଲ ଗାଇଲ, ବିନ୍ଦାସରେ ଗାଇଲ। ଖାଲି ଗୋଟେ ଯଦି କରିପାରିଥାନ୍ତ ତାହେଲେ ଭଲ ହେଇଥାନ୍ତା, ଯେଉଁଟାକୁ ତୁମେ ରିହର୍ସଲ ଆଗରୁ କରିଦେଇଥାନ୍ତ ଯେ ଲାଷ୍ଟରେ ମୁଁ ଏୟା କରିବି, ମାନେ ଆଫ୍ଟର ବିଟ୍ ଗୀତ କିନ୍ତୁ ବିଟ୍ରୁ ଗାଇକି ଥରେ ଦେଖେଇବି, ତାପରେ ପୁଣି ଆଫ୍ଟର ବିଟ୍ ଗାଇବି। ଏଇଟା ଯଦି ତବଲିସି ସାଙ୍ଗରେ ବା ବିଭୁ ପ୍ରସାଦ ସାଙ୍ଗରେ ଯଦି ସଙ୍ଗ କରିଦେଇଥାନ୍ତ ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ନହେଲେ ବହୁତ ଭଲ ଗାଇଲ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ଓଭରଅଲ୍ ତୁମେ ଗୀତଟିକୁ ଭଲ ଗାଇଛ ଏବଂ ଯେଉଁଟା ଭାରତୀ ସାର୍ କହିଲେ ଏଇଟା କେବଳ ତୁମ ପାଇଁ ନୁହଁ, ଏଇଟା ସମସ୍ତ ଶ୍ରୋତା, ସମସ୍ତ ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ମେସେଜ, ଏଇଟା ଗୋଟେ ହେଉଛି ଶିକ୍ଷା। ବିଟ୍ କ'ଣ, ଆଫ୍ଟର ବିଟ୍ କ'ଣ, ବିଫୋର ବିଟ୍, ଅନାହତ ଆହତ, ଏଇସବୁ ଜିନିଷ ଅଛି। ଏଇଟା ହେଉଛି ମାନେ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏଣ୍ଟରଟେନମେଣ୍ଟ, ଏଜୁକେସନ୍, ଇନଫର୍ମେସନ୍ ଏଇ ତିନିଟା ଜିନିଷରେ ଆମେ ପ୍ରାଧାନ୍ୟତା ଦେଉଛୁ। ସେଇ ଅନୁସାରେ ଆମେ ଚାଲୁଛୁ। ଖାଲି ନୁହଁ ଗୋଟେ ଏଣ୍ଟରଟେନମେଣ୍ଟ, ହୋ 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 ଗୀତ ବଢ଼ିଆ ଗାଇଲ ତାଳି, ନା, ଇନଫର୍ମେସନ୍ ଅଛି, ତା ଦେହରେ ଏଜୁକେସନ୍ ବି ଅଛି। ସୋ ଏସବୁ କରିବା ପାଇଁ ଏଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଏବଂ ସିଏ ହିଁ କହିପାରିବେ। ଏବଂ ଆଜି ମୋତେ ଭଲ ଲାଗୁଛି ଯେ ଭାଇ ମୋ ସହିତ ଆମ ଅଛନ୍ତି, ତ ତା ମାନେ ମୋତେ କ'ଣ କାହିଁ ଭଲ ଲାଗୁଛି, ଟେକ୍ନିକାଲି ଆମେ ଷ୍ଟ୍ରଙ୍ଗ ଅଛୁ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟା, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେଥିପାଇଁ ଭାରତୀ ସାର୍, କେଉଁ ମେଣ୍ଟରଙ୍କ ଟିମ୍ରୁ କିଏ ଆସିବେ ଟିକେ ପଚାରି ଦିଅନ୍ତୁ।
ଚରଣ ତମ ଦଳରୁ ତ ଗାଇଲେ, ମାନସୀ ଦଳରୁ ଗାଇଲେ, କିନ୍ତୁ ରବି ଛାତି ହୃତ୍ପିଣ୍ଡ ମାନେ ହପକ ଚକ ମୋ ଭାଗ୍ୟ କ'ଣ ଆସିବନି, ଏକା ତ ତମର ସାଧିକି ତାଙ୍କର ଆସିବ ନାଇଁ।
ଆଜ୍ଞା।
ତମ ମନ ଦୁଃଖ କରୁନି, ତମ ଗ୍ରୁପରୁ ପିଲାଙ୍କୁ ଡାକିପାରିବ।
ଆଚ୍ଛା।
ତମେ କିଛି ବେଳା ଫେଳା ଯଦି ଦେଖିବ ନା ନାଇଁ ପରେ କରିବ?
କିଛି ଆବଶ୍ୟକ ଭାଇନା ମୋର ନାହିଁ, ମୋର ଆସିବେ ଯିଏ ଆସିବେ ଗାଇବେ।
କ'ଣ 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 ରବି?
ମୋର କିଛି ଦରକାର।
ତମର ବେଳା ଯୋଗ ଏଗୁଡ଼ା ସବୁ କିଛି ଦେଖିବନି?
ନା।
ସମୟ କିଛି ବେଳା ଦେଖିବନି?
ନା।
ପଞ୍ଚାଙ୍ଗ ଦେଖିବନି? ତମେ ପିଲାଙ୍କୁ ଡାକିଦବ।
ପଞ୍ଚାଙ୍ଗ?
ପଞ୍ଚାଙ୍ଗ କ'ଣ?
ପଞ୍ଚାଙ୍ଗ।
ହଁ।
ପଞ୍ଚାଙ୍ଗ ଆଖି, କାନ, ନାକ, ପାଟି।
ଆଉ ଗୋଟେ?
ଆଉ ଗୋଟେ ତୁ କହୁନୁ।
ଚଣବାବୁ, ଚଣବାବୁ ଟିକେ ମରିଯାଅ।
ହଁ।
ପଞ୍ଚାଙ୍ଗ ହେଲା ଆଖି, କାନ, ନାକ, ପାଟି।
ହଁ ହଁ।
ତିଥି, ବାର, ନକ୍ଷତ୍ର, ଯୋଗ ଏବଂ କରଣ।
ଯୋଗ, କରଣ।
କରଣ।
ଏଇଟା ହଉଛି ପଞ୍ଚାଙ୍ଗ। ଆଉ ତମେ ପଞ୍ଚାଙ୍ଗ ଜାଣିନ କହୁଛୁ?
ମୁଁ କିନ୍ତୁ ଜାଣିଥିଲି ଭାଇନା, ଜାଣିଥିଲି। ମୁଁ ଆପଣଙ୍କୁ ପରୀକ୍ଷା କରିଥିଲି, ଆପଣ
ରବୀନ୍ଦ୍ର ସାର୍, କିଏ ଆସିବେ ଆପଣଙ୍କ ଟିମ୍?
ମୋର ବିନା ଝଡ଼ା ଫୁଙ୍କା ମାହେନ୍ଦ୍ର ବେଳା ଦେଖିବା ଦରକାର ନାହିଁ, ଶିବଶଙ୍କର ପଳେଇ ଆସ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କାହାକୁ କହିବି ସତେ, କାହାକୁ କନ୍ଦାଅ କାହିଁ, କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା।
ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ କରିବି ପର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କାହାକୁ କହିବି ସତେ, କାହାକୁ କନ୍ଦାଅ ତତେ, କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ମା ଗୋ ମା ମା।
ଶିବଶଙ୍କର, ପଚାରିବି ଆମର ଅତିଥି ବିଚାରକଙ୍କୁ, ସାର୍ କ'ଣ କହିବେ?
ପ୍ରଥମର ମା ଗୋ, ଗୋର ଶ୍ରୁତି କମିଲା। ଥାଇରେ ଗୋଟେ କନ୍ଦାଅ ବୋଲି ଗୋଟେ ଶବ୍ଦ ଅଛି, ସେ କନ୍ଦାଅଟା ବେସରା କଲ। ତାପରେ ଇଣ୍ଟରଲୁଡ୍ ଯେଉଁ ଛାଡ଼ିଲ, ତମେ ଠିକ୍ ବିଟେ ଛାଡ଼ିନ, 2 ବିଟ୍ ଆଗକୁ ପଳେଇଲ। ଶେଷରେ ଯେତେବେଳେ ମା ଆଡଲିବ୍ କରୁଛ, ସେତେବେଳେ ମଧ୍ୟ 2 ବିଟ୍ ଆଗକୁ ଯାଇଛ। 2 ବିଟ୍ ଯଦି ଯାଇଥାନ୍ତ, ଆଉ 2 ବିଟ୍ ଆଗକୁ ଯାଇଥାନ୍ତ ବା 2 ବିଟ୍ ପଛକୁ ଯାଇଥାନ୍ତ, ତାହେଲେ ସେଇଟା ସାଇକେଲରେ ପଡ଼ିଥାନ୍ତା, ମାନେ ବାରରେ ପଡ଼ିଥାନ୍ତା, 4 ବାର 4, 1 2 3 4 1 2 3 4 ପଡ଼ିଥାନ୍ତା। ତମେ ସେୟା କଲନି। ଆଉ ଗୋଟେ ଅନ୍ତରରେ ତମେ ଦୁଇ ଜାଗାରେ ବ୍ୟସ୍ତ କରୁଛ। ଗୋଟେ ହେଉଛି ମା, ଗୋଟେ ଶବ୍ଦ ଅଛି ମା ଶବ୍ଦ, ଆଉ ଗୋଟେ ହେଉଛି ପର ଶବ୍ଦ। ତୁ କି ମୋତେ କରିବୁ ପର ନା କ'ଣ ଏମିତି ଗୋଟେ ଅଛି, ପର।
କରିବ ପର।
ପର, ପର ଶ୍ରୁତି ଖସିଛି। ଯଦି ତମେ ଆଗକୁ ଯାଅ ତାହେଲେ ବେଟର ଗାଇବ, ହଁ, ଗାଇବାକୁ ଚେଷ୍ଟା କରିବ। Okay, thank you.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ପ୍ରୋଗ୍ରାମ ଓରିଏଣ୍ଟେଡ୍ ହେଇକି ଯାଇଛ, ମୁଁ ଜାଣିପାରୁଛି ତମର ତମେ ପ୍ରୋଗ୍ରାମରେ ତାଳି ପାଇବା ସେଇଥିରେ ବେଶୀ ରହିଛ। ସେଗୁଡ଼ା କିଛି ହବନି, ସେଗୁଡ଼ା ହବ ତମକୁ ଲୋକ ଖୁସି ହେବେ, ଭାଇ ଆମର ଗାଉଛି, ବଢ଼ିଆ ବଢ଼ିଆ ଗାଉଛ, ତୁମ ଭଏସ୍ ଭଲ। କିନ୍ତୁ ତମେ ଜାଣିବା ଦରକାର ତମର ଇଣ୍ଟେଲିଜେଣ୍ଟଲି ତମର ଯେଉଁ ଲେଭେଲ୍ ଅଛି, ତମର ଯେଉଁ ଅକ୍ଟେଭ୍ ଅଛି, ସେ ଅକ୍ଟେଭ୍ ବା ସପ୍ତକ, ସେ ସପ୍ତଟାକୁ ଡିସାଇଡ଼୍ କର, ସପ୍ତକଟାକୁ ଡିସାଇଡ଼୍ କର, ଯେଉଁଟାକି ତଳକୁ ଗଲେ ବି ଠିକ୍ ଗାଇପାରିବି, ଉପରକୁ ଗଲେ ବି ଠିକ୍ ଗାଇପାରିବି। ଏଇ କଥାଟା ତମ ପାଖରେ ପ୍ରଥମେ ହେବା ଦରକାର। ଏବଂ ପ୍ରତିଦିନ ସକାଳୁ ଉଠିକିରି ଗାଁ ନ ବୁଲିକିରି ସ୍ୱରରେ ନିଜ ମନକୁ ପୁରା ଲଗାଅ, ସ୍ୱର ଲଗାଅ, କାରଣ ପ୍ରତ୍ୟେକ ଜାଗାରେ ତୁମେ ବେସୁରା କରୁଛ, ପ୍ରତ୍ୟେକ ଜାଗାରେ ଭଲକିରି ଚେଷ୍ଟା କର, ନହେଲେ କେତେବେଳେ କଟି କାଟି ଯିବାର ଚାନ୍ସେସ୍ ଅଛି।
ଶିବଶଙ୍କର, ଏବେ ଯାଇକି ନିଜର ଆସନ ଗ୍ରହଣ। ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବିକାଶ ସାର୍, କେଉଁ ମେଣ୍ଟରଙ୍କୁ ଆପଣ ଚୁଜ୍ କରୁଛନ୍ତି?
ମୁଁ ତ ସବୁବେଳେ ଚୁଜ୍ କରେ ବେଶୀ ଭାଗ ଚରଣକୁ। ଆଉ କ'ଣ ଅଛି କେଜାଣି ତାର ମୋର ସମ୍ପର୍କ ମୁଁ ଜାଣିନି।
ଆଚ୍ଛା, ହଁ। ବନସ୍ମିତା।
ଦେଖ ଗୋ ସଖୀ, ଦେଖ ଗୋ, ଦେଖ ଗୋ ସଖୀ, ଦେଖ ଗୋ ସଖୀ, ଦେଖ ଗୋ, ବଡ଼ ଦାଣ୍ଡେ ଆଜି ତିନି ମୂରତି, ବଡ଼ ଦାଣ୍ଡେ ଆଜି ତିନି ମୂରତି, ତିନି ମୂରତି, ଶ୍ରୀପୟ କିରୀଟ କୁଣ୍ଡଳ ଗଳା ଚୁମୁଅଛି ବାଘ ନଖି ମାଳ, ସୁବର୍ଣ୍ଣ ଚକ୍ରକୁ ରୂପାର ଶଙ୍ଖଟି, ଅଳକା ମାଳାଟି ଛୁଛି ଭ୍ରୁକୁଟି। ଶ୍ରୀଭୁଜ ଶ୍ରୀପୟ କିରୀଟ କୁଣ୍ଡଳ ଗଳା ଚୁମୁଅଛି ବାଘ ନଖି ମାଳ, ସୁବର୍ଣ୍ଣ ଚକ୍ରକୁ ରୂପାର ଶଙ୍ଖଟି, ଅଳକା ମାଳାଟି ଛୁଛି ଭ୍ରୁକୁଟି। ବସଣି ଖୋସଣି ଶ୍ରୀଅଙ୍ଗ ପୂରିତ, ସୂର୍ଯ୍ୟ ଚନ୍ଦ୍ର ଦୁଇ ମଥାରେ ଶୋଭିତ, ଦର୍ଶନ ମାତ୍ରକେ ମିଳେ ଶାନ୍ତି। ଦେଖ ଗୋ ସଖୀ, ଦେଖ ଗୋ ସଖୀ, ଦେଖ ଗୋ। ବଡ଼ ଦାଣ୍ଡେ ଆଜି ତିନି ମୂରତି, ବଡ଼ ଦାଣ୍ଡେ ଆଜି ତିନି ମୂରତି, ତିନି ମୂରତି। ଦେଖ ଗୋ ସଖୀ, ଦେଖ ଗୋ। ନାନାବିଧ ସୁନା ଅଙ୍ଗେ ଝଟକନ୍ତି, ଦର୍ଶନେ କଳିକୁ କଳୁଷ ନାଶନ୍ତି, ଚିତ୍ତ ଚକିତ ପୂର୍ବ କାନ୍ତି। ଦେଖ ଗୋ ସଖୀ, ଦେଖ ଗୋ ସଖୀ, ଦେଖ ଗୋ ସଖୀ, ଦେଖ ଗୋ।
ବନସ୍ମିତା, ପଚାରିବା ଯାହାଙ୍କ ଗୀତ ଏଇଟା, ଯାହାଙ୍କ ଗୀତକୁ ତୁମେ ନିଭେଇ ପାରିଛ କି ନାହିଁ, ସାର୍ଙ୍କୁ ପଚାରିବି। ଭାରତୀ ସାର୍, କ'ଣ କହିବେ?
ବନସ୍ମିତା,
ଆଜ୍ଞା।
ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛ ଭଲ ଗାଇବା ପାଇଁ। ଯଦି ଷ୍ଟୁଡ଼ିଓରେ ହେଇଥାନ୍ତା ଆଉ 80% ଭଲ ହେଇପାରିଥାନ୍ତା। ତମେ ସୁରରେ ଗାଇଲ, କିନ୍ତୁ ଗୋଟିଏ ଜାଗାରେ ଟିକେ ବେସୁରା ହେଲା। ସଖୀ, ସଖୀ ଏ ଯେଉଁ ଉପରକୁ ଯାଉଛ, ସେଇଟା ଟିକେ ଖସିଗଲା ଶ୍ରୁତି। କାନ୍ଦିଦେଲେ କଥାଟା ସ୍ପଷ୍ଟ ହେବନି। ଆଖି ଛଳଛଳ କର, କିନ୍ତୁ ଆଖିରୁ ଲୁହ ଗଳିବନି, ତାହେଲେ କଥାଟା ବାକ୍ୟ ଶବ୍ଦ ସ୍ପଷ୍ଟ ହେବନି।
ହଁ, ସେଇଟା ଠିକ।
ହେଲା, ଯଦି କାନ୍ଦି ସବିଂ କରିଦେଲେ ସେଟା ସ୍ପଷ୍ଟ ହେବନି। ଇମୋସନଟା ନିଅ ଭିତରେ, କିନ୍ତୁ ତାକୁ ପରିପ୍ରକାଶ କରନି। ଏଇଟା ଗୋଟେ ଦ୍ୱିତୀୟ ଗୀତରେ।
ଗୀତରେ।
ତାପରେ ଆଉ ଗୋଟେ କଥା ହେଉଛି, ଏଇ ଗୀତଟା ସେମିତି ପଚାରିବି, ଆଫ୍ଟର ବିଟ୍ ଗୀତ ନା ବିଫୋର ବିଟ୍ ଗୀତ ନା ବିଟ୍ ଗୀତ?
ସାର୍, ଜାଣିନି।
ଦେଖ ଗୋ ଦେଖ, ବିଟ୍ ଗୀତ ଏଇଟା। ଦେଖ ଗୋ ବିଟ୍ ଗୀତ। ଅନ୍ତରାଟା କ'ଣ, ଆଫ୍ଟର ବିଟ୍ ନା before beat?
After beat.
1 2 3 4 ଦରେ ନା ନା ରେ ନା ଦେ ଦେ ଦେ, ଯୋଉ ତ୍ରିପଟା ତାଳ ସେ ତ୍ରିପଟା, ସେଇଟା ବିଟ୍ରେ। ଦରେ ନା ଦେ ରେ ଦେ ଦେ ଦା ଦେ ଦେ, ସେଇଟା ବିଟ୍ରୁ। ଏଇଟା ବୁଝିବ ମା, ଏଇଟା ବୁଝିବ, ହେଲା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ବନସ୍ମିତା, ତମେ ଗୋଟେ ଭଲ କଣ୍ଠଶିଳ୍ପୀ, ଏଥିରେ କୌଣସି ଡାଉଟ୍ ନାହିଁ। ଏବଂ ଭଲ କଣ୍ଠଶିଳ୍ପୀ ହେବାର ଯାହା ଯାହା ମାନ୍ୟତା ଦରକାର, ଯାହା ଯାହା ଦରକାର, ସବୁ କିଛି ତମ ପାଖରେ ଅଛି। କିନ୍ତୁ ମୁଁ କହିବି ଏଇ ପର୍ଟିକୁଲାର ଗୀତ ପାଇଁ ତମେ ବହୁତ କାରୁକାର୍ଯ୍ୟମୟ ଗୀତଟିକୁ ଚୁଜ୍ କରିଛ, କିନ୍ତୁ ସେ କାରୁକାର୍ଯ୍ୟ ଗୁଡ଼ିକ ସବୁବେଳେ ଘେସରା, ମାନେ ଟିକେ କ୍ଲାରିଟି ମୋତେ ଲାଗିଲାନି, କ୍ଲାରିଟି ଲାଗିଲାନି, ସେ ଏକା ଭଳିଆ ଲାଗୁଥାଏ। ତମେ କରିବ କାମ ଗୁଡ଼ା କରୁଛ, କିନ୍ତୁ କାମର ଯେଉଁ କ୍ଲାରିଟି ରହିବା କଥା ଏଇ ଗୀତରେ, ସେ କ୍ଲାରିଟି ମୁଁ ଉପଲବ୍ଧି କରିପାରିଲିନି, କ୍ଲାରିଟି କମ୍ ରହିଲା। ଟିକେ ଧ୍ୟାନ ଦିଅ ପ୍ଲିଜ୍, ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ବନସ୍ମିତା, ଏବେ ତମେ ଆସିପାର। ପରେ ପରେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସିଏ କିଏ ଚାଲନ୍ତୁ ଜାଣିବା ଆମର ବିଚାରକଙ୍କଠୁ। ଭାରତୀ ସାର୍, କେଉଁ ମେଣ୍ଟରଙ୍କ ଟିମ୍ରୁ କିଏ ଆସିବେ?
କଣ ମୁଁ କିଛି ନ କଲା କ'ଣ ହାତ ଟେକି ସାରିଲୁଣି ରବୀନ୍ଦ୍ର?
ମୁଁ ଡାକିବି ଭାଇନା।
ତାହେଲେ ନିଜେ କହିଦେଲେ, ସେ ମୋତେ ପଚାରୁଛି କ'ଣ ଏ ଚଣ, ଏଇଟା ଠିକ୍?
ନାଇଁ, ସେ ଗୋଟେ ରିକ୍ୱେଷ୍ଟ କରିଛି, ରିକ୍ୱେଷ୍ଟ କଲା ଭଳିଆ କରିଛି।
ହଁ, ଡାକିଦେବି।
ତା ରିକ୍ୱେଷ୍ଟ ରଖିବା ଉଚିତ, ନ ତା ପିଲା ଖରାପ ହେବେ।
ହଁ, ରିକ୍ୱେଷ୍ଟ ରଖିବା ନାହିଁ। ହଁ।
ଆଚ୍ଛା ହଉ, ରବି ତମ ଗ୍ରୁପ ଡାକ।
ଆଚ୍ଛା, ହଁ, ଠିକ ଅଛି।
ଧନ୍ୟବାଦ ଭାଇନା।
ସାର୍, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୋର ଆସିବେ ସନ୍ଧ୍ୟା।
ହଁ, ରୁହ ରୁହ, କ'ଣ ସନ୍ଧ୍ୟା?
ଆପଣଙ୍କର ନୁହଁ, ମୋର ସନ୍ଧ୍ୟାରାଣୀ ଦାସ।
ଓହୋ, ହଁ, ଠିକ, ଡବଲ ସନ୍ଧ୍ୟା ଏଇଠି ଅଛନ୍ତି।
ଆପଣଙ୍କର ରାଉତ ଥିଲେ। ହଁ।
ହଁ।
ସନ୍ଧ୍ୟାରାଣୀ ଦାସ, ଏବେ ମଞ୍ଚ ତୁମର।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ସିନା ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକାଆଖି ତଳେ ଲୁହ ଚହଟେ, ମିଛ କୁହନି ମୋଟେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ସିନା ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ହସିବାର ଅଭିନୟ କରୁଥାଏ ଯେ, ହୃଦୟରେ ଅତିଶୟ ଦୁଃଖ ତାର ଥାଏ। ଦୁନିଆରେ ଦୁଃଖୀଙ୍କର ଦୁଃଖକୁ ନେଇ ବ୍ରହ୍ମାଣ୍ଡରେ ଶେଷ ଦୁଃଖୀ ଯାଇଛ ହୋଇ, ଦୁଃଖୀ ଥାଇ ହସୁଅଛ କେମନ୍ତେ, ଭାରି ଆତ୍ମାକୁ ବାଧେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ସିନା ଦେଖାଉଛ ଜଗତେ, ସୁଖେ ଅଛ କି ସତେ, ସୁଖେ ଅଛ କି ସତେ, ସୁଖେ ଅଛ କି ସତେ?
ସନ୍ଧ୍ୟାରାଣୀ, ପଚାରିବା ଆମର ବିଚାରକମାନଙ୍କୁ। ବିକାଶ ସାର୍।
ତମ ଗୀତର ଗୋଟେ ଫ୍ଲେକ୍ସିବିଲିଟି ଅଛି ତମ ଗଳାରେ। ମୋତେ ଲାଗେ ଯେ ତମର ବି ସେମିତି ଡେପ୍ଥ ଅଛି, ତମର ଡୁବିବା କଥାଟା ଅଛି, ସଙ୍ଗୀତରେ ଡୁବିବା ଏଇଟା ଜିନିଷଟା ଅଛି, ଯେଉଁଟା ଆମେ ସବୁବେଳେ ଚାହିଁବା। ସବୁବେଳେ ଡୁବିକି ରୁହ ଏବଂ ଆଗକୁ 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 ବହୁତ ବଢ଼ିଆ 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 ଗୀତ ଗାଅ ଏବଂ ନିଜକୁ ସଜାଡ଼ି ସଜାଡ଼ି ଯାଉଥାଅ, ନିଜକୁ ଆହୁରି ତୀକ୍ଷ୍ଣ କରିଥାଅ, ଆହୁରି ତା ଦେହରେ ଧାର ଯେଉଁ କଥାଟା ସେ ଧାର କର। ତମ ପାଖରେ ଏମିତି ଗୋଟେ କଣ୍ଠ ଭଗବାନ ଦେଇଛନ୍ତି ନା, ତମେ ବହୁତ ଭଲ ଗାଇବାକୁ ଯାଉଛ, ଭଲ ଶିଳ୍ପୀ ହେବାକୁ ଯାଉଛ ଓଡ଼ିଶାର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir. Bharati sir.
No doubt ତମେ ଗୋଟେ ଭଲ ସିଙ୍ଗର, କିନ୍ତୁ ଆଜି କାହିଁ ମୁଁ ସେତେଟା ସନ୍ତୁଷ୍ଟ ହେଇପାରିଲି ନାହିଁ। ତାର କାରଣ ହେଲା ତୁମ ସ୍କେଲ୍। ତମେ ଆକୁରେଟ୍ ସ୍କେଲ୍ ତୁମ ଗଳା ପାଇଁ ଯାହା ଦରକାର ତମେ ସେଇଟା ବାଛିନ। କେଉଁ ସ୍କେଲ୍ ଗାଉଥିଲ?
B flat minor.
ମୁଁ ଆପଣମାନଙ୍କୁ ପଚାରୁଛି, ଯଦି ରିହର୍ସାଲ୍ କରିଥିଲେ, ମାନେ ଯଦି ରିହର୍ସାଲ୍ କରିଥିଲେ, ରିହର୍ସାଲ୍ ଏଠି ଦେଖିଥାନ୍ତ, ସେ ଯେଉଁ ଉପର ନୋଟ୍ ଯାଉଛି ସେଠି ପୁରା ଲାଗୁନାହିଁ। ସେଇଟାକୁ ଆଉ ଟିକେ ଗୋଟେ ନୋଟ୍ କମ୍ କରିଥିଲେ ମୁଁ ଭାବୁଛି ବେଟର୍ ହେଇଥାନ୍ତା। ଯେଉଁ ଗୀତଟା ଆରମ୍ଭ ହେଉଛି, ଯେଉଁ ଏମିତି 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 ଯାଉଛି, ଗ୍ରାଫଟା ଏମିତି ତଳୁ ଉପରକୁ ଯାଉଛି, ତାପରେ ଫଲ୍ କରିଯାଉଛି ଟାଇଗରି। କାରଣ କ'ଣ? ତମେ ଗୀତ ସରିଲା ପରେ ରିଦିମ୍ରେ ସାରିଲନି, ସେ ରିଦିମ୍ ତାର କାଟିଲା, ତାକୁ ତମେ କଟେଇବାକୁ ଦେଲ ଛନ୍ଦଟା, ସେ ରିଦିମ୍ଟା କାଟୁଛି ଧା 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 ଦରେ ଦରେ ନା ନା ନା। ଆଉ ମାନେ କ'ଣ? ପ୍ରୋଗ୍ରାମରେ ଗାଉନ, ତମେ ଗୋଟେ କମ୍ପିଟିସନରେ ଗାଉଛ, ଗୋଟେ ରିଆଲିଟି ଶୋରେ ଗାଉଛ, ଆରେ ମାନେ କିଛି ନାହିଁ। ସେ ଗୀତର ଅଛି ସେମିତିଆ ଗୀତ ଯଦି କମ୍ପୋଜ ହେଇଥାନ୍ତା, ଯେଉଁଟାକି କାଟିଲା ପରେ ନ୍ୟାରେସନରେ ତମେ ତାକୁ ସାରିବ, ତାହେଲେ ତାକୁ ଗାଇଥାନ୍ତ। ଏଇ ଗୀତଟା ରିଦିମ୍ ସହିତ ଗୀତଟା କଟିବା ଦରକାର, ଏଇଟା ଆରମ୍ଭ କିଛି ହୁଏନି। ହଁ, ତମେ ଯେଉଁ ନ୍ୟାରେସନ୍ ଆରମ୍ଭ କରୁଛ ସେଇଟା ଯେହେତୁ ତବଲା ବାଲା ଆଉ ଯାହା କିବୋର୍ଡ଼ ବାଲା ତାଙ୍କୁ ମୋ ନୋଟ୍ କେଉଁ ନୋଟ୍ ଗୀତ ଗାଇବି ଅମୁକ କରୁଛି, ସେଇଟା ହୁଏତ କରିପାର, କିନ୍ତୁ ଗୋଟେ ଗୀତ ଜମି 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 ଆସିଲା ପରେ ରିଦିମ୍ ପୁରା ବଢ଼ିଆକି ଆସିଲା ପରେ ତାପରେ ତମ ଦା ଗୋଟେ ସଷ୍ଟେନ୍ ନୋଟ୍ ରହୁଛ, ତାପରେ ସେ ତବଲା ବାଲା ଜାଣିଲା ଯେ ଏଠି ସେ କାଟିବାକୁ ଚାହୁଁଛି, ଏଠି ସେ କାଟିଲା, ତାପରେ ଦାରେ ଦାରେ ନା ନା ତା ତମେ ଗାଉଛ। ହଉ, ପରକୁ ଦେଖିବା, ଯଦି ଆଗକୁ ଯାଅ ତାହେଲେ ଏଥିପ୍ରତି ଧ୍ୟାନ ଦେବ, ହେଲା?
ଆଜ୍ଞା ସାର୍।
Thank you.
ଭାଇନା, ଆପଣମାନେ ସମସ୍ତେ ନା ଯାହା କହିଲେ, କିନ୍ତୁ ମୁଁ ଗୋଟେ କଥା ଜାଣିଛି, ଆପଣମାନେ କେହି ଦେଖିନାହାନ୍ତି, ମୁଁ କିନ୍ତୁ ଠିକ୍ ଦେଖିଥିଲି ମହେନ୍ଦ୍ର ବେଳା।
ହଁ ହଁ ହଁ,
ସେ ଠିକ୍ ପର୍ଟିକୁଲାର ଟାଇମ୍ରେ ଗାଇଲା ବୋଲି ଏତେକ ଗାଇଛି, ନହେଲେ ପୋଡ଼ି ପାଡ଼ି ସବୁ ଖାଇଥାନ୍ତା ସେ।
ତୁ ଗୋଟେ ଆର ବର୍ଷ ଗୋଟେ କାମ କର, ଏ ବର୍ଷ ତ ସରିଗଲାଣି, ଆର ବର୍ଷ ପାଞ୍ଜିକାର ତୁ ନିଜେ ଲେଖେ ପାଞ୍ଜିଟା, ହେଲା?
ନିଜେ ବି ଲେଖିଦେବେ।
ହଁ।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଦର୍ଶକ ବନ୍ଧୁ, ଏବେ ଡାକିବାର ସମୟ ଆଜି ଅଧ୍ୟାୟରେ ଥିବା ଆମର ସେଇ ଶେଷ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ମାନସୀ ମ୍ୟାଡାମଙ୍କ ଟିମ୍ରୁ ଅରଭିପ୍ସା ଆଚାର୍ଯ୍ୟ।
ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ, ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ, ସାରା ଜୀବନ ତୁ ଗୁଣ ଗାଉଥିବି, ସାରା ଜୀବନ ତୁ ଗୁଣ ଗାଉଥିବି, କରିଥା ମତେ ତୋ ପାଦ ତଳେ। ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ। ହାତରେ ଧରି ନଡ଼ିଆ ଖଡ଼ିକା, ବଡ଼ ଦାଣ୍ଡ ଖରକିବି, ତୋ ଭଜନ ଗାଇ ମନ ତୋ ସେବାକୁ ଚକା ପାରି ବସି ଯିବି, ତୋ ନାମକୁ ଗାଇ ନୀତି ନାଚୁଥିବି, ତୋ ନାମକୁ ଗାଇ ନୀତି ନାଚୁଥିବି, କରିଥିବୁ ମତେ ତୋର ଡାକୁଆ, ମୁଁ ଘନ କାଳିଆ, ଆହା ମୋ ବନମାଳିଆ, ସାରା ଜୀବନ ତୁ ଗୁଣ ଗାଉଥିବି, ସାରା ଜୀବନ ତୁ ଗୁଣ ଗାଉଥିବି, କରିଥା ମତେ ତୋ ପାଦ ତଳେ। ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ, ଆହା ମୋ ଘନ କାଳିଆ, ଆହା ମୋ ବନମାଳିଆ।
ଅରଭିପ୍ସା, ପଚାରିବା ଆମର ବିଚାରକମାନଙ୍କୁ। ଭାରତୀ ସାର୍, କ'ଣ କହିବେ?
ଅରଭିପ୍ସା।
ଆଜ୍ଞା ସାର୍।
ଭଲ ଗୀତଟି ଚଏସ୍ କରିଛ। ପ୍ରଥମ ଯେଉଁ କହିଲା ଆହା ମୋ ଘନ କାଳିଆ, ନାରେସନ୍ କଲ, ଆ ନୋଟ୍ ଖସିଗଲା, ଏଇଟା ମାର୍କ କରିଥିବ ତମେ।
ଆଜ୍ଞା।
ଯେତେବେଳେ ରିଦିମକୁ ଗଲ, ରିଦିମକୁ ଯେତେବେଳେ ସେ ବଜେଇଲା ଗୋଟେ ମାନେ ଯେମିତି ଝୁଲି ଝୁଲି ସେ ବଜଉଛି, ସେମିତି ଯଦି ଝୁଲି ଝୁଲି ତମେ ଗାଇଥାନ୍ତ ନା, ଆହୁରି ବଢ଼ିଆ ଲାଗିଥାନ୍ତା। କାରଣ ସେ ଏତେ କହରା ସିମ୍ପଲ୍ ଖାଇ ସେ ବଜେଇଲା ଧିନ୍ ତିକାନାକ ଧିନା ଧିନ୍ ତିକାନାକ, ଏହା ବଜେଇ ପାରିଥାନ୍ତା, କିନ୍ତୁ ସେ ଗୋଟେ ଝୁଲି ଝୁଲି ବଜଉଛି, ଦି ଧିନ୍ ଧିନାକ ଦି ଧିନ୍ ଧିନାକ ଧିନ୍ ଯେତେବେଳେ ବଜଉଛି, ସେମିତି ଗୀତଟା ଗୋଟେ ଝୁଲି ଝୁଲି ମାନେ ଫିଲ୍ କରି ଗାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଅନ୍ତରାରେ ତିନିଟା ଜାଗାରେ ତମେ ବେସୁରା କଲ। ନାଜାଲ ପାଇଁ ମୋର କିଛି ଅସୁବିଧା ନାହିଁ। ନାଜାଲ ସମସ୍ତଙ୍କର, କାହାର ନାଜାଲ ଅଛି, ନାଜାଲ ସିଙ୍ଗର ନାହାନ୍ତି? ଅଛନ୍ତି। ନାଜାଲ ସିଙ୍ଗର ଖରାପ ନୁହଁ, କିନ୍ତୁ ସୁରଟାକୁ ସୁର ଭଳିଆ ଲଗାଇବା ଦରକାର। ତମେ ଯଦି ଏଟାକୁ ଅନୁଭବ କରିକିରି ଗୀତଟା ଗାଇଥାନ୍ତ, ଆହୁରି ବେଟର ହେଇଥାନ୍ତା। ଯଦି ତମେ ଚଏସ୍ଟା ଦେଇଛନ୍ତି, ମାନସୀ ମ୍ୟାଡ଼ାମ ତମକୁ ଚଏସ୍ ଦେଇଦେଲେ, ତମେ ତାକୁ 2 ଥର, 3 ଥର, 4 ଥର ପ୍ରାକ୍ଟିସ୍ କଲ ନାଇଁ, 50 ଥର, 50 ଥର ନିଜେ ଗାଇବ, ରେକର୍ଡ଼ କରିବ, ଶୁଣିବ, ଆଉ 10 ଜଣଙ୍କୁ ଶୁଣେଇବ ଯେଉଁମାନେ ସଙ୍ଗୀତ ଜାଣିଛନ୍ତି। ଯେଉଁମାନେ ସଙ୍ଗୀତ ଜାଣିନାହାନ୍ତି ତାଙ୍କୁ ବି ଶୁଣେଇବ, ସେମାନେ କ'ଣ କହୁଛନ୍ତି ସେ ବୁଝିବ। ଯେଉଁମାନେ ସଙ୍ଗୀତ ଜାଣିଛନ୍ତି ତାଙ୍କଠୁ ବି ବୁଝିବ, ତାଙ୍କଠୁ ଟିପ୍ସ ନେବ, ତାହେଲେ ଗୋଟେ ଭଲ ସିଙ୍ଗର ହେଇକି ବାହାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍, କ'ଣ କହିବେ?
ପ୍ରାକ୍ଟିସ୍ ରହିବା ଦରକାର।
ଠିକ୍ ଭାବରେ ପ୍ରାକ୍ଟିସ୍ ରହିବା ଦରକାର, ଠିକ୍ ଗୁରୁଙ୍କ ପାଖରେ ସମର୍ପଣ କରିକିରି ପ୍ରପର ସଙ୍ଗୀତ ଶିଖିବା ଦରକାର। ସେଇଟା ପ୍ରଥମ କଥା। ମହେନ୍ଦ୍ର ବେଳା ତାପରେ ଆସୁଛି। ଦ୍ୱିତୀୟ କଥା କହିବି, ଅରବିପ୍ସା, ତମର ସତ କଥା କହୁଛି, ଭଲ ଟିମ୍ବରଟେ ତମେ ପାଇଛ, ଭଲ ସ୍ୱର ତମ ପାଖରେ ଅଛି, କଣ୍ଠ ଅଛି, କିନ୍ତୁ ତମର ତିଆରି ଆହୁରି ଆହୁରି ପକଡ଼ ଆହୁରି ମଜବୁତ ହେବା ଦରକାର। ତାର କ'ଣ ହେଉଛି କହିଲ, ତମର ସମ୍ପୂର୍ଣ୍ଣ ଭାବରେ ସବୁଗୁଡ଼ାକ ସ୍ଥିରତାର ଅଭାବ ଟିକେ ରହୁଛି, ଆକୁ ଟିକେ ଧ୍ୟାନ ଦିଅ।
ବହୁତ ବହୁତ ଧନ୍ୟବାଦ ସାର୍। ଅରଭିପ୍ସା, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚି ସାରିଲେଣି ପୁଣି ଥରେ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ। ଆଜି ଅଧ୍ୟାୟରେ କେଉଁ ବି ପ୍ରତିଯୋଗୀ ଏଲିମିନେଟ୍ ହେବେନି, କିନ୍ତୁ ଖୁସି ହବାର ନାହିଁ, ବେଶୀ ଖୁସି ତ ହେଇପାରିବାନି ଆମେ, କାହିଁକି ନା ଏଇ ମଞ୍ଚରେ ଯାହା ହେଲେ ନା କିଛି ନା କିଛି ତ ଗୋଟେ ଘଟିବା ପାଇଁ ଯାଉଛି। ଆଉ ତାହା ହେଲା 3 ଜଣ ଆଜି ଆଗକୁ ବଢ଼ିବେ, ଆଉ 3 ଜଣ ଷ୍ଟାଣ୍ଡ ବାଇରେ ରହିଯିବେ। ଆଉ ସେଇ 3 ଜଣ କିଏ ଯିଏ ଷ୍ଟାଣ୍ଡ ବାଇରେ ରହିବେ ତାହା ଜାଣିବା ଆମେ ଆଉ କିଛି ସମୟ ଭିତରେ।
ନାଇଁ, ସେମାନଙ୍କ ଭିତରେ କ'ଣ ଷ୍ଟାଣ୍ଡ ବାଇ ରହିଲେ ମାନେ ସେମାନେ ଆହୁରି ନିଜକୁ ପ୍ରସ୍ତୁତ କରିବେ ଯେ ଆମେ ଆହୁରି କେତେ, ତାଙ୍କ ଭିତରେ ଗୋଟେ କମ୍ପିଟିସନ ମାଇଣ୍ଡ ଆସିବ।
ବାସ୍, ଭଲ ପିଲା ବି ଭଲ ଗାଉଛନ୍ତି, ହଠାତ୍ କାଟି ଉଡ଼େଇଦେବା।
ଦେଖାଯାଉ କ'ଣ।
ଦର୍ଶକ ବନ୍ଧୁ, ସବୁଥର ପରି ଆଜି ମଧ୍ୟ ଆମର ବିଚାରକମାନଙ୍କର ମାର୍କ ଏବଂ ଆମ ମେଣ୍ଟର୍ସମାନଙ୍କ ମାର୍କ ମିଶିଲା ପରେ ଯେଉଁ ଫଳାଫଳଟି ରହିଥାଏ ତାହା ମୋ ହାତକୁ ପଳାଇ ଆସିଲାଣି। ମୁଁ ଡାକିବି ସବୁ ପ୍ରତିଯୋଗୀମାନେ ଆସି ମୋ ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଯିବେ। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ସବୁ ପ୍ରତିଯୋଗୀମାନେ ଆସିକି ମୋ ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଯାଇଛନ୍ତି। ମୁଁ ସମସ୍ତଙ୍କ ନାଁ ଏବଂ ସମସ୍ତଙ୍କ ମାର୍କସ୍ ପଢ଼ିବି, ଆଉ ସେଇ ମାର୍କସରେ ଯେଉଁ 3 ଜଣ ଷ୍ଟାଣ୍ଡ ବାଇକୁ ଯିବେ, ମାନେ ଆମ ଡେଞ୍ଜର ଜୋନ୍କୁ ଯିବେ, ସେଇମାନେ ଆସିକି ମୋ ଲେଫ୍ଟ ସାଇଡ଼୍ରେ ଛିଡ଼ା ହେଇଯିବେ। ବର୍ତ୍ତମାନ ମୁଁ ମାର୍କସ୍ ଗୁଡ଼ିକ ଜଣାଇ ରଖିବି। ସୁଭଦାନନ୍ଦ 29, ସନ୍ଧ୍ୟାରାଣୀ ରାଉତ 30, ଶିବଶଙ୍କର 23, ବନସ୍ମିତା 28, ସନ୍ଧ୍ୟାରାଣୀ ଦାସ 27, ଅରଭିପ୍ସା 20। ଆଜି ଅଧ୍ୟାୟରେ ଯେଉଁମାନେ ଷ୍ଟାଣ୍ଡ ବାଇରେ ରହୁଛନ୍ତି ସେମାନେ ହେଲେ ଶିବଶଙ୍କର, ସନ୍ଧ୍ୟାରାଣୀ ଦାସ ଏବଂ ଅରଭିପ୍ସା। ଆପଣ ସମସ୍ତେ ଆସିକି ମୋ ଲେଫ୍ଟ ସାଇଡ଼୍ରେ ଛିଡ଼ା ହେଇଯିବେ। ଯେଉଁମାନେ ମୋ ରାଇଟ୍ ସାଇଡ଼୍ରେ ଅଛନ୍ତି, ଆପଣ ସମସ୍ତଙ୍କୁ କଂଗ୍ରେସ। ଆପଣମାନେ ସିଧାସଳଖ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛନ୍ତି ଏବଂ ଯେଉଁମାନେ ଏବେ ମୋ ଲେଫ୍ଟ ସାଇଡ଼୍ରେ ଅଛନ୍ତି, ମାନେ ଯେଉଁମାନେ ଆଜି ଷ୍ଟାଣ୍ଡ ବାଇରେ ଅଛନ୍ତି, ଆପଣମାନେ ମଧ୍ୟ କିଛି ଡରିବା ଦରକାର ନାହିଁ କି ମନ କଷ୍ଟ କରିବା ଦରକାର ନାହିଁ, କାହିଁକି ନା ଆପଣମାନଙ୍କୁ ମଧ୍ୟ ଆମେ ଆଉ ଥରେ ସୁଯୋଗ ଦେବୁ ପରଫର୍ମ କରିବା ପାଇଁ ଆଉ ଆପଣ ସମସ୍ତଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଆମେ ଶେଷ କରିବୁ। ଆମେ ପୁଣି ଥରେ ଆସିବୁ ଖୁବ୍ ସାରା ମଜାମସ୍ତି, ଖୁବ୍ ସାରା ହସ ଖୁସି ଏବଂ ସୁନ୍ଦର ସୁନ୍ଦର ଟ୍ୱିଷ୍ଟ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।